ଇଟା ଭାଟି 4 ଜଣଙ୍କ ଜୀବନ ନେଇଛି ଏବଂ ଇଏ ଢେଙ୍କାନାଳ କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗରେ ଅଘଟଣ ଘଟିଛି। ଗୋଟେ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଯାହା କୁହାଯାଉଛି। ବାପା, ମା ଏବଂ ତାଙ୍କର ଦୁଇ ଶିଶୁ ଏ ମୃତ୍ୟୁ ସେମାନଙ୍କର ମଧ୍ୟ ହେଇଛି, ଗୋଟିଏ ପରିବାରର 4 ଜଣଙ୍କର। ଏବଂ ଢେଙ୍କାନାଳ କଣ୍ଟାବଣିଆ ଥାନା କମଳାଙ୍ଗରେ ଇଏ ଅଘଟଣ ହୋଇଥିବା କଥା କୁହାଯାଉଛି। ଶିଶୁମାନଙ୍କର ବୟସ ଯାହା ଜଣାପଡ଼ୁଛି 12 ବର୍ଷ ଏବଂ 7 ବର୍ଷ ହେବ ଏବଂ ନାବାଳକ 2 ଜଣ। ଛତିଶଗଡ଼ ଅଞ୍ଚଳରୁ ଯାହା ଅନୁମାନ କରାଯାଉଛି ଏମାନେ ଆସିଥିଲେ। ଅବଶ୍ୟ ସଠିକ୍ ପରିଚୟ ମିଳିପାରି ନାହିଁ, କିନ୍ତୁ ଏମାନେ ଶୀତରୁ ରକ୍ଷା ପାଇବା ପାଇଁ ଦୁଇ ଶିଶୁଙ୍କ ସହିତ ଇଟା ଭାଟି ଉପରେ ଶୋଇଥିଲେ, ଟିକେ ଉଷୁମ ହେବ ବୋଲି। କିନ୍ତୁ ଇଟା ଭାଟିର ଯେଉଁ ଧୂଆଁ ରହିଛି ସେଥିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଯାଇଥିବା ଅନୁମାନ କରାଯାଉଛି। ଏବଂ ଏ ଅଞ୍ଚଳରେ ଅନେକ ଇଟା ଭାଟି ବେଆଇନ ଭାବରେ ଗଢ଼ି ଉଠିଛି। ଏ ସ୍ଥାନକୁ ଯାଇକି କଣ୍ଟାବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଇଟା ଭାଟିର ମାଲିକ ବର୍ତ୍ତମାନ ଫେରାର ଏବଂ ଅନେକ ଇଟା ଭାଟି ଏ ଅଞ୍ଚଳରେ ବେଆଇନ ଭାବରେ ଗଢ଼ି ଉଠିଥିବା କଥା କୁହାଯାଉଛି। ଯେମିତି କୁହାଯାଉଛି ଛତିଶଗଡ଼ରୁ ଆସିକି ଏଠି ଇଟା ଭାଟିରେ କାମ କରୁଥିଲେ ଇଏ ପରିବାର ଏବଂ ଏଇଠି ହିଁ କୁହାଯାଉଛି ମାନପୁର ଅଞ୍ଚଳରେ ଶ୍ୱାସରୁଦ୍ଧ ହୋଇକି ମଧ୍ୟ ଇଟା ଭାଟିରେ 3 ଜଣ ଶ୍ରମିକଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଏବଂ ତାପରେ ପରେ ଇଏ ଘଟଣା ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହେଉଛି ଏବଂ ସେଥିରେ 2 ଜଣଙ୍କର ଯେଉଁ ରହୁଛି ଯାର ପ୍ରାଣ ଯାଇଛି ସେମାନଙ୍କ ଭିତରେ ଶିଶୁ ରହୁଛନ୍ତି 12 ବର୍ଷ ଏବଂ 7 ବର୍ଷର। ନିଶ୍ଚିତ ଭାବରେ ଇଏ ଗୋଟେ ଏବଂ ସବୁଠୁ ବଡ଼ କଥା ଯାହା ଏଇ ଯେଉଁ ଇଟାଭାଟି ଗୁଡ଼ିକର ସରକାରୀ ଲାଇସେନ୍ସ ପ୍ରାପ୍ତ ନୁହେଁ, ଅନୁମତି ପ୍ରଦାନ କରାଯାଇ ନାହିଁ ସରକାରଙ୍କ ତରଫରୁ, ଏଗୁଡ଼ିକ ସବୁ ବେଆଇନ ଭାବରେ ଗଢ଼ି ଉଠୁଛି। ପ୍ରତାପ ବରାଳ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି, ପ୍ରତାପକୁ ଅଧିକ ନେବା ସୂଚନା। ପ୍ରତାପ, ଏମାନଙ୍କର ସଠିକ ପରିଚୟ ମିଳିପାରି ନଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଗଲାଣି କି? ଏମାନେ ଛତିଶଗଡ଼ରୁ ନା ଅନ୍ୟ କେଉଁ ଅଞ୍ଚଳରୁ? ଏବଂ ଇଏ ଯେଉଁ କଥା କୁହାଯାଉଛି ଯେ ଏମାନେ ଇଟାଭାଟିର ଉପରେ ଶୋଇଥିଲେ ଏବଂ ଏଥିପାଇଁ ହିଁ ଶ୍ୱାସରୁଦ୍ଧ ହେଇଛି, କ'ଣ ତମାମ ଖବର କ'ଣ ଆସୁଛି ଏ ବାବଦରେ ଅଧିକ ସଠିକ ସୂଚନା?
ହଁ ଇତିଶ୍ରୀ, ଦେଖନ୍ତୁ, ଏଇ ଯୋଉ କଣ୍ଟାବଣିଆ ଅଞ୍ଚଳ ରହିଛି, କଣ୍ଟାବଣିଆ ଥାନା ଅଞ୍ଚଳ ବିଶେଷ ଭାବରେ ବ୍ରାହ୍ମଣୀ ନଦୀ କୂଳରେ ଏଇ ଇଟାଭାଟି ଗୁଡ଼ିକ ବେଆଇନ ଭାବେ ଗଢ଼ି ଉଠିଛି। ମାଟି ଇଟା ଯୋଉଟା କୁହାଯାଉଛି, ପୋଡ଼ାଯାଏ ଯୋଉ ଇଟା, ପୋଡ଼ା ଇଟା କଥା କୁହାଯାଉଛି। ଏବଂ ଏଇ ଯୋଉ ଅଞ୍ଚଳରେ ଯେମିତିକି ମଙ୍ଗଳପୁର ରହିଛି, ମାନପୁର ରହିଛି, କମଳାଘର ରହିଛି, ନଦୀ କୂଳିଆ ଅଞ୍ଚଳରେ ବିଶେଷ ଭାବରେ ବେଆଇନ ଇଟାଭାଟି ଗଢ଼ି ଉଠିଛି। ଆମେ ଏଠି ଟିକେ ପ୍ରଥମେ ସୂଚନା ଦେବା, ଗତ ଡିସେମ୍ବର 16 ତାରିଖ ଦିନ ମଧ୍ୟ ଅନୁରୂପ ଘଟଣା ଘଟିଥିଲା ମାନପୁରରେ, ସେଇ ଗାଁ ପାଖରେ ମାନପୁରରେ 3 ଜଣ ଶ୍ରମିକ ମୃତ୍ୟୁ ଘଟିଥିଲା। ତାପରେ ମଧ୍ୟ ପୋଲିସ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଯେମିତିକି ରାଜସ୍ୱ ବିଭାଗର ଯୋଉ ରହିଛନ୍ତି କର୍ମଚାରୀ ମାନେ ରହିଛନ୍ତି, ପୋଲିସ ରାଜସ୍ୱ କର୍ମଚାରୀ ଏବଂ ବେଆଇନ ଯୋଉ ଇଟାଭାଟି ମାଲିକମାନଙ୍କ ସଲାସୁତୁରାରେ ଇଟାଭାଟି ଛତୁ ଫୁଟିଲା ଭଳି ଦେଖୁଛନ୍ତି କେମିତି ଗଢି ଉଠିଛି। ଏବଂ ଏଇ ଯୋଉ ଘଟଣା ଘଟିଛି ପର୍ଟିକୁଲାର, ଏଇ ଯୋଉ ଶ୍ରମିକ ମାନେ ଯୋଉ କାମ କରନ୍ତି ଇଟାଭାଟିରେ ଆସିକି କାମ କରନ୍ତି ଶ୍ରମିକ ମାନେ, ଯୋଉ ଇଟାଭାଟି ମାଲିକ ମାନେ ବାହାର ଅଞ୍ଚଳରୁ ଶ୍ରମିକମାନେ, ଆଦିବାସୀ ଶ୍ରେଣୀର ଶ୍ରମିକମାନଙ୍କୁ ଆଣିଥାନ୍ତି ଏବଂ ତାଙ୍କ ପରିବାର ସମେତ ସେମାନେ ଆସିଥାନ୍ତି, ଏଠି ଛପରି ଘର କରିକି ରହିଥାନ୍ତି, ସେଇ ଘରେ ତାପରେ ଇଟାଭାଟିରେ କାମ କରନ୍ତି, ଏଠି ସେମାନେ ପୁରା ରହିଥାନ୍ତି। ଏବଂ ଯୋଉ ଥଣ୍ଡା ଦିନ ରହିଛି ଏବଂ ଏ ଅଞ୍ଚଳରେ ବିଶେଷ ଭାବରେ ହାତୀ ଟିକେ ରହିଛନ୍ତି, ଉପଦ୍ରବ ରହିଛି, ହାତୀ ଉପଦ୍ରବ ଯେହେତୁ ନଦୀକୂଳିଆ ଅଞ୍ଚଳ, ତେଣୁ ହାତୀ ଉପଦ୍ରବ ଏବଂ ଶୀତ, ଏଇ ଶୀତ ଦାଉରୁ ରକ୍ଷା ପାଇଁ ବା ହାତୀ ଦାଉରୁ ରକ୍ଷା ପାଇଁ ସେମାନେ କଣ କରନ୍ତି, ଶ୍ରମିକମାନେ ଇଟା ଭାଟି ଉପରେ ହିଁ ଶୋଇଥାନ୍ତି। ଏବଂ ଏଇ ଯୋଉ ଇଟା ଭାଟିର ବର୍ତ୍ତମାନ ଅଘଟଣ ଘଟିଛି, ଗତକାଲି ରାତିରେ ଘଟଣା ଘଟିଛି ବୋଲି କୁହାଯାଉଛି, ସେ ଇଟା ଭାଟିରେ ନିଆଁ ଲାଗିଛି ଏବଂ ନିଆଁ ଲାଗିଛି ଯୋଉ ଉଷୁମରେ ଶୋଇବା ପାଇଁ ଶ୍ରମିକମାନେ ହିଁ ଶୁଅନ୍ତି। ତେଣୁ ନିଆଁର ଯୋଉ ଧୂଆଁ ବାହାରିଛି, ଅଙ୍ଗାରକାମ୍ଳ ବାହାରିଛି, ସଫୋକେଟେଡ ହେଇକି ମାନେ ଶ୍ୱାସରୁଦ୍ଧ ହେଇକି ସେମାନଙ୍କର ମୃତ୍ୟୁ ଘଟିଛି, ଯାହା ପ୍ରାଥମିକ ସୂଚନା ତଦନ୍ତରୁ ଜଣାପଡିଛି। ଏବଂ ଗୁରୁତର ଅବସ୍ଥାରେ ଯୋଉ ପରିବାର ଗୁଡ଼ିକ ରହିଛନ୍ତି ଛତିଶଗଡ଼ ଅଞ୍ଚଳର, ଦେଖୁଥିବେ ସିଧାସଳଖ ଭିଜୁଆଲରେ ସବୁ ଛତିଶଗଡ଼ର ସବୁ ଆଦିବାସୀ ଶ୍ରେଣୀର ଶ୍ରମିକମାନେ ରହିଛନ୍ତି ଏବଂ ତାଙ୍କର ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଏବଂ 4 ଜଣଙ୍କ ଭିତରେ ରହିଛନ୍ତି ମା ପୁଅ ରହିଛନ୍ତି, ବାପା ମା ପୁଅ ରହିଛନ୍ତି ଏବଂ ଯାହା ସୂଚନା ମିଳିଛି ଅନ୍ୟ ଜଣଙ୍କର ଯୋଉ ମୃତ୍ୟୁ ଘଟିଛି ସେ ତାଙ୍କର ସମ୍ପର୍କୀୟ ଏକାଠି ଉପରେ ଶୋଇଥିଲେ ସେମାନେ। ଏବଂ ମୃତ୍ୟୁ ଘଟିବା ଘଟଣା ଘଟିବା ପରେ ଆଜି ସକାଳେ ଯେତେବେଳେ ସେମାନେ ଉଠିନଥିଲେ ଏବଂ ଏମାନେ ଅନ୍ୟ ଯୋଉ ପରିବାର ଗୁଡ଼ିକ ଅଛନ୍ତି ଡାକିଥିଲେ, ଉଠି ନଥିଲେ ଏବଂ ଧୂଆଁ ସବୁ ଥିଲା, ତାଙ୍କୁ ପୋଲିସକୁ ଖବର ଦେଲେ, ପୋଲିସ ଆସିକି ଉଦ୍ଧାର କରିକି ତାଙ୍କୁ ତାଳଚେର ହସ୍ପିଟାଲକୁ ଭର୍ତ୍ତି କରିଥିଲା। ଯାହା ଜଣାପଡେ ତାଳଚେର ହସ୍ପିଟାଲକୁ ନିଆଯାଇଛି ସେମାନଙ୍କ ମଧ୍ୟ ଜଣେ ଗୁରୁତର ଥିଲା, ଯାହା ସୂଚନା ମିଳୁଛି ତାର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ମୃତ୍ୟୁ ସଂଖ୍ୟା ଯାହା 3 ଜଣଙ୍କର କନଫର୍ମ ଥିଲା ଏବଂ ଆଉ ଜଣଙ୍କର ମୃତ୍ୟୁ ଘଟିଥିବା, ଏବଂ 4 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ଜଣାପଡିଛି। ଏବଂ ଏଇ ଯୋଉ 4 ଜଣଙ୍କ ଭିତରେ ଶିଶୁ ଜଣେ ରହିଛି, ଶିଶୁ 12 ବର୍ଷର ଶିଶୁ ଜଣେ ରହିଛି ଯାହା ଜଣାପଡିଛି। ଏବଂ ଏଇ ଯୋଉ ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି, ଯେମିତିକି ଏଇ ଯୋଉ ଇଟାଭାଟି ମାଲିକ ମାନେ ଦାଦାଗିରି କରିକି କାହାକୁ ପୁରେଇ ଦିଅନ୍ତି ନାହିଁ, ପ୍ରାଥମିକ ପର୍ଯ୍ୟାୟରେ ଗଣମାଧ୍ୟମ ପ୍ରତିନିଧି କାହାକୁ ପୁରାଇ ଦେଲେ ନାହିଁ। ଏବଂ ପୋଲିସ ପହଞ୍ଚିଲା ପରେ ଯେହେତୁ ପୋଲିସ ସଲାସୁତୁରା ହିଁ ଚାଲିଛି, ପୋଲିସ ମଧ୍ୟ ଏ ଦିଗରେ କୌଣସି ପ୍ରକାର କୋଅପରେଟ କରୁନାହିଁ ଗଣମାଧ୍ୟମକୁ, କାରଣ ତାଙ୍କର ଲାକୁନା ପଦାକୁ ବାହାରି ଆସିଯିବ, ତାଙ୍କର ଯୋଉ ସଲାସୁତୁରା ରହିଛି, ସେଥିପାଇଁ ପୋଲିସ ମଧ୍ୟ ସହଯୋଗ କରୁନି, ଗଣମାଧ୍ୟମକୁ ସହଯୋଗ କରୁନି। ତେଣୁ ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ ଜଣାପଡୁନି, ତାଙ୍କ ପରିଚୟ ମିଳିନି, କିନ୍ତୁ ଛତିଶଗଡ଼ ଅଞ୍ଚଳର ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯେମିତିକି ଅନ୍ୟ ଯୋଉ ଶ୍ରମିକମାନେ ରହିଛନ୍ତି ତାଙ୍କର ମଧ୍ୟ ସଠିକ ପରିଚୟ ଯେମିତିକି ଶ୍ରମ ବିଭାଗ ରହିଛି, ଶ୍ରମ ବିଭାଗ ପକ୍ଷରେ ମଧ୍ୟ ନାହିଁ ଯାହା ଅନୁମାନ କରାଯାଉଛି।
ବିଲକୁଲ, ଏବଂ
ଶ୍ରମ ବିଭାଗ ଦେଖନ୍ତୁ, ଅନ୍ୟୁନ 20, 25, 30, 40, 50 ଏମିତି ଶ୍ରମିକ ସବୁ କାମ କରୁଛନ୍ତି।
ନାଇଁ, ଯୋଉ ସବୁଠୁ ମୂଳରେ ଯୋଉ କଥା ପ୍ରତାପ ଆପଣ କହୁଛନ୍ତି, ବିଲକୁଲ ପ୍ରତାପ,
ବେଆଇନ ଭାବେ ଖୁଲମ ଖୁଲା କାମ ଚାଲିଛି, ଦୀର୍ଘ ବର୍ଷ ଧରି ଚାଲିଛି ଏବଂ ଅତୀତରେ ମଧ୍ୟ ଘଟଣା ଘଟୁଛି। ପୁନର୍ବାର ମଧ୍ୟ ଏଠି ଘଟଣା ଗତକାଲି ରାତିରେ ଘଟିଛି। ଏବଂ ରାତିରେ ଯେହେତୁ ଘଟଣାଟି ଘଟିଛି, ରାତିରେ ଶୋଇଥିଲେ, ତେଣୁ ଏମାନେ ଉଦ୍ଧାର ହେଇପାରିନାହିଁ ଏବଂ ଶୋଇଥିବା ଅବସ୍ଥାରେ ଯେହେତୁ ଶ୍ୱାସରୁଦ୍ଧ ହେଇଛି, ଏମାନେ ଜାଣିପାରିନାହାନ୍ତି ଯାହା ଅନୁମାନ କରାଯାଉଛି।
ପ୍ରତାପ ଆପଣ ଯେମିତି କହୁଛନ୍ତି ଯେ ପ୍ରକୃତରେ ଇଏ କେତେ ଜଣ ଆସିକି ଏଭଳି ବେଆଇନ ଯୋଉ ଇଟା ଭାଟି ସେଠି ଗଢ଼ି ଉଠିଛି, ପ୍ରଶାସନ ପାଖରେ କ'ଣ ଖବର ନାହିଁ, ପ୍ରଶାସନ ସହଯୋଗ କରୁନି ଗଣମାଧ୍ୟମକୁ, ତାର କାରଣ ମଧ୍ୟ ଏହା କୁହାଯାଇପାରିବ କି? କାରଣ ଏତେ ସଂଖ୍ୟକ ବେଆଇନ ଇଟା ଭାଟି ଏଠି ଗଢ଼ି ଉଠିଛି, ଯେଉଁ ଶ୍ରମିକମାନେ କାମ କରି ଆସୁଛନ୍ତି ତାଙ୍କ ପାଖରେ ତାଙ୍କର ଖବର ବା ତାଙ୍କର ତାଲିକା ସ୍ଥାନୀୟ ପ୍ରଶାସନ ପାଖରେ ନାହିଁ। ଏସବୁକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଉଠୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ ପର୍ଯ୍ୟନ୍ତ ବି ଯାହା ଅନୁମାନ କରାଯାଉଛି ଏମାନେ ଛତିଶଗଡ଼ରୁ ଆସିଛନ୍ତି, କିନ୍ତୁ ସଠିକ ଖବର ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଦିଆଯାଇ ନାହିଁ। ଏବଂ ଇଏ ବାପା ମା ଏବଂ ଦୁଇ ଛୁଆ, ଯାହା କୁହାଯାଉଛି 12 ଏବଂ 14, 12 ଏବଂ 7 ବର୍ଷର ଦୁଇ ଜଣ ଛୁଆ ଥିଲେ ଏବଂ ଗୋଟିଏ ପରିବାର ଛତିଶଗଡ଼ରୁ ଆସିଥିଲେ। ଏଭଳି ଅନେକ ପରିବାର ହୁଏତ ସେଇଠି ଥାଇପାରନ୍ତି ଯେଉଁମାନେ କି ଓଡ଼ିଶାର ନୁହେଁ ବା ସ୍ଥାନୀୟ ଅଞ୍ଚଳର ନୁହେଁ, ବାହାରୁ ଆସି ଏଠି କାମ କରୁଥାଇ ପାରନ୍ତି। କିନ୍ତୁ ହେଲା କେତେ ସୁରକ୍ଷିତ ଏମାନଙ୍କର ଜୀବନ, ଯିଏ ରୋଜଗାର କରିବାକୁ ଆସିଛନ୍ତି, ପରିବାରକୁ ଧରିକି ଆସିଛନ୍ତି, ସେମାନଙ୍କର କିଭଳି ଭାବରେ ବିପଜ୍ଜନକ ଅବସ୍ଥାରେ କାଳ କଟୁଛନ୍ତି, କାମ କରୁଛନ୍ତି, ୟାର ଖବର ନିଶ୍ଚିତ ଭାବରେ ରହିବା କଥା ପ୍ରଶାସନ ପାଖରେ, ଯାହାକି ନାହିଁ। ଏବଂ ଏକୁ ନେଇକି ଏଭଳି ଏକ ଅଘଟଣ ଘଟିଯିବା ପରେ ଚେଇଁ ଶୋଇଛି, ଚେଇଁ ଉଠିଛି ବୋଲି କୁହାଯାଇପାରିବ। ଏବଂ ୟା ଉପରେ ଅଧିକ ତଦନ୍ତ ଚାଲିଛି। ଢେଙ୍କାନାଳ ପ୍ରତିନିଧି ଆମର ପ୍ରତାପ ବରାଳ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।